ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ହେଉଛି 18 ଅକ୍ଟୋବର 2025, ଶନିବାର ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିଟା ରହିବ 12ଟା ବାଜିକି 20 ମିନିଟ୍ ଯାଏଁ, ତାପରେ ତ୍ରୟୋଦଶୀ ଆରମ୍ଭ ହେବ। ଧନତେରସର ଯଦି ଆପଣ କିଛି ସାମାନ କିଣିବାକୁ ଚାହୁଁଛନ୍ତି ତ 12ଟା 20 ପରେ କିଣନ୍ତୁ, କାରଣ ଧନତେରସର ଯେଉଁ ତ୍ରୟୋଦଶୀ ଦିନ ରହିବ, ସମୟ ରହିବ ଆଜି 12ଟା 20ରୁ ରବିବାର ଅପରାହ୍ନ ଯାଏଁ ହିଁ ରହିବ। ତେଣୁ ଆଜି 12ଟା 20 ପରେ ଆପଣ ସାମାନ କିଣିବା ଶୁଭ ହେବ ଆପଣଙ୍କ ପାଇଁ। ସୂର୍ଯ୍ୟୋଦୟ ସମୟ ରହିବ ଆଜି 5ଟା ବାଜିକି 44 ମିନିଟ୍। ସୂର୍ଯ୍ୟାସ୍ତ ସମୟ ରହିବ 5ଟା ବାଜିକି 22 ମିନିଟ୍। ଚନ୍ଦ୍ର ରହିବେ ଆଜି ସିଂହ ରାଶି, ପୂର୍ବ ଫାଲ୍ଗୁଣୀ ନକ୍ଷତ୍ରରେ। ସୂର୍ଯ୍ୟ ରହିବେ ତୁଳା ରାଶି, ଚିତ୍ରା ନକ୍ଷତ୍ରରେ। ଆଜିର ଶୁଭ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍ରୁ 8ଟା ବାଜିକି 15 ମିନିଟ୍, ତାପରେ 10ଟା ବାଜିକି 44 ମିନିଟ୍ରୁ 12ଟା ବାଜିକି 12 ମିନିଟ୍, ଅପରାହ୍ନ 2ଟା ବାଜିକି 3 ମିନିଟ୍ରୁ 3ଟା ବାଜିକି 39 ମିନିଟ୍, ସନ୍ଧ୍ୟା 5ଟା ବାଜିକି 12 ମିନିଟ୍ରୁ 7ଟା ବାଜିକି 1 ମିନିଟ୍, ତାପରେ ରାତ୍ର 9ଟା ବାଜିକି 10 ମିନିଟ୍ରୁ 12ଟା ବାଜିକି 1 ମିନିଟ୍ ଯାଏଁ। ଏହା ରହିଲା ଆଜିର ଶୁଭ ସମୟ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ରାହୁକାଳ ସମୟ କେତେଟାରୁ କେତେଟା ଯାଏଁ ରହିଛି। ରାହୁକାଳ ସମୟ ରହିବ ସକାଳ 8ଟା ବାଜିକି 44 ମିନିଟ୍ରୁ 10ଟା ବାଜିକି 20 ମିନିଟ୍ ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ କିମ୍ବା କୌଣସି ଶୁଭ କାମ କରିବା ବିଷୟରେ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜିର ନିଷେଧ ଖାଦ୍ୟ ହେଉଛି ପୋଇ ଶାଗ। ଆସନ୍ତୁ ଆଜିର ସୁବିଚାର ଜାଣିବା। ଧନତେରସରେ ଯଦି ଆପଣ ଧନ୍ୱନ୍ତରୀଙ୍କର ପୂଜା କରନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇଥାଏ, କାରଣ ଦେବତାମାନଙ୍କର ଔଷଧର ବୈଦ୍ୟ ହେଉଛନ୍ତି ଧନ୍ୱନ୍ତରୀ। ତେଣୁ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ତା ସହ ମାତା ଲକ୍ଷ୍ମୀଙ୍କର, ଗଣେଶଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଘରକୁ ସୁଖ ସୌଭାଗ୍ୟ ଆସିବାକୁ ଲାଗିବ। ଏହି ଦୀପାବଳିରେ ମାନେ ଧନତେରସ ଠାରୁ ହିଁ ଆପଣ ସାମାନ କିଣନ୍ତୁ, ଦୀପାବଳିରେ ରଖି ପୂଜା କରନ୍ତୁ। ଏହି ଧନତେରସ ଦିନ ଆପଣ ମାଟିର ଦୀପ କିଣିବା ଶୁଭ ହୋଇବ। ମାଟିର ଦୀପ, ଶଙ୍ଖ, ଗୋମତୀ ଚକ୍ର ଏସବୁ କିଣିବା ଅତ୍ୟନ୍ତ ଶୁଭ ହେବ। ଏବଂ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରୁଛି, ସୁନା ମଧ୍ୟ କିଣନ୍ତୁ। ରୂପା କିଣିବା ଅତ୍ୟନ୍ତ ଶୁଭ ରହିବ। ତେଣୁ ନିଶ୍ଚିତ ଭାବରେ ଏସବୁ ସାମାନ କିଣନ୍ତୁ। ହଳଦୀ ଗୁଣ୍ଡ ମଧ୍ୟ କିଣିବା ଅତ୍ୟନ୍ତ ଶୁଭ ଏବଂ ଧନିଆ ମଧ୍ୟ କିଣନ୍ତୁ। ଯାହା ବି କିଣିବେ ଆଜି ଦୀପାବଳି ଦିନ ରଖିକି ତାହା ପୂଜା ଅର୍ଚ୍ଚନା କରନ୍ତୁ, ତାପରେ ବ୍ୟବହାର କରନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ମେଷ ରାଶି, ମନରେ ବହୁତ ସାରା ସନ୍ତୋଷ ଆସିବ, ଖୁସିର ସହ ରହିବେ। ମନରେ ଯାହା ବି ଟେନସନ୍ ଥିଲା ତାହା ଦୂର ହେବ, ସୁଖ ଅନୁଭବ କରିବେ। ଆଜି କିଛି କାମରେ ବ୍ୟସ୍ତ ମଧ୍ୟ ରହିବେ। ସବୁ କାମ ଆପଣଙ୍କର ସଠିକ୍ ରୂପରେ ପୂର୍ଣ୍ଣ ହେବ। ସବୁ କାମ ଆପଣଙ୍କର ସହଜରେ ବନିବାକୁ ଲାଗିବ। କିଛି ବ୍ୟସ୍ତତା ଭିତରେ ମଧ୍ୟ କିଛି ଲୋକଙ୍କର, ନିଜର ଯାହାକୁ ଭାବୁଛନ୍ତି ତାଙ୍କୁ ଆପଣ ସମୟ ମଧ୍ୟ ଦେବେ। ଆପଣ ସନ୍ତାନ ତରଫରୁ ମଧ୍ୟ କିଛି ଖୁସି ଖବର ପାଇବେ। ସନ୍ତାନକୁ ନେଇ ବହୁତ ସାରା ପ୍ରଶଂସା ମଧ୍ୟ ରହିବେ। ଶାଶୁ ଶ୍ୱଶୁରଙ୍କ ତରଫରୁ ମଧ୍ୟ ଭଲ ଖବର ରହିଛି, ତାଙ୍କ ସହ ମଧ୍ୟ ଆପଣଙ୍କର ସମ୍ପର୍କଟା ଭଲ ରହିବ। ଆଜି କିଛି ଏମିତି ଗୋଟେ ସାମାନ କିଣିବେ ଯେଉଁଟାକି ଆପଣ ବହୁତ ସାରା ଖୁସି ମଧ୍ୟ ଅନୁଭବ କରିବେ ଏବଂ ଲାଗିବ କି ଆପଣଙ୍କୁ ଯାହା ହଉ ମୁଁ ଦୀର୍ଘ ଦିନରୁ ଅପେକ୍ଷାରେ ଥିଲି ବୋଲି। ଏମିତି କିଛି ସାମାନ ଆଜି ଆପଣ କିଣିବେ। ମନ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ମେଷ ରାଶି, ଆଜି ଯଦି ଆପଣ ସାମାନ ଯଦି କିଣିବେ, ଆଜି ଆପଣ ପିତ୍ତଳର ଦୀପ କିଣନ୍ତୁ। ଆପଣଙ୍କର ବର୍ଷ ଯାକଟି ବହୁତ ଶୁଭମୟରେ କଟିବ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ଶୁଭ ରହିବ। ବୃଷ ରାଶି, ବହୁତ ସାରା ଷ୍ଟ୍ରଗଲ୍ କରିକି ଆଜି ଆପଣଙ୍କୁ ଏମିତି ଲାଗିବ କି ଆଜି ହିଁ ଆପଣ କିଛି ଗୋଟେ ପାଇଛନ୍ତି। ମନରେ ଥିବା ଟେନସନ୍ଟା ଦୂର ହେବ। ନିଜ ପ୍ରିୟଜନଙ୍କ ସହ ଆଜି ଆପଣଙ୍କର ଭଲ ଭାବରେ କଥାବାର୍ତ୍ତା ହେବେ, ଆଲୋଚନା କରିବେ କିଛି ବଡ଼ ଟପିକକୁ ନେଇ। ମନରେ ଯାହା ବି ଟେନସନ୍ ଥିଲା ତାଙ୍କ ସହ କହିବେ, ସେୟାର କରିବେ ଏବଂ ଆପଣଙ୍କର କିଛି ଶାରୀରିକ ସମସ୍ୟା ମଧ୍ୟ ଏହି ସମୟରେ ଦୂର ହେବାକୁ ଲାଗିବ। କିଛି ଯଦି ଆପଣଙ୍କର ସମସ୍ୟା ଲାଗି ରହୁଛି, ଶରୀର ଭଲ ରହୁନାହିଁ, ତ କିଛି ଜଣଙ୍କ ମାଧ୍ୟମରେ ଆଇଡ଼ିଆ ପାଇବେ ଏବଂ ଆପଣଙ୍କ ଶରୀରରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବାକୁ ଲାଗିବ। ଅନେକ ବାଧା ଦୂର ହେବ। କାର୍ଯ୍ୟ ଆପଣଙ୍କର ଭଲରେ ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଭଲ ରହିଛି। ନିଜର ସହକର୍ମୀମାନଙ୍କ ସହ ଆପଣଙ୍କ ସମ୍ପର୍କ ଭଲ ରହିବ। ଖୁସି ଖବର ମିଳିବ। ପୂଜା ପାଠରେ ଆଜି ବ୍ୟସ୍ତ ରହିବେ। ପୂଜା ସାମଗ୍ରୀ କିଣିବେ।
ଆଜି ଅର୍ଥ ମିଳିବାକୁ ଲାଗିବ। ସନ୍ତାନମାନଙ୍କ ସହ ଆଜି ସମୟ ଭଲ ଭାବରେ କଟେଇବେ ଏବଂ ସନ୍ତାନମାନଙ୍କ ପାଇଁ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବିଜନେସ୍ ବ୍ୟାପାରରେ ଭଲ ରୋଜଗାର ଦେଖିବାକୁ ଆଜି ଆପଣ ପାଇବେ। ଆଜି ଧନତେରସରେ ଯଦି ଆପଣ ସାମାନ କିଣିବେ, ଆପଣ ଯଦି ଷ୍ଟିଲ୍ର କିଛି ସାମାନ କିଣିବେ ଏବଂ ତା ସହ ମାଟିର କିଛି ଦୀପ, ଯେଉଁଟାକି ଦୀପାବଳି ଦିନ ରଖି ଆପଣ ପୂଜା କରିବା ପାଇଁ ଷ୍ଟିଲ୍ ଏବଂ ମାଟିର କିଛି ଜିନିଷ କିଣିବେ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ମିଥୁନ ରାଶି, ଆଜି ଆପଣଙ୍କ ଦିନଟି ବହୁତ ବଢ଼ିଆ ରହିଛି। ଜୀବନସାଥୀ ଆପଣଙ୍କ କଥାରେ ପ୍ରଭାବିତ ହେବେ, ଆପଣଙ୍କୁ କେୟାର କରିବାକୁ ଲାଗିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ତାଙ୍କର ଚିନ୍ତା ରହିବ ଏବଂ ସେ କେୟାର କରିବେ, ଆପଣଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଇବେ। ମାନସିକ ଚିନ୍ତା ଆପଣଙ୍କର ଦୂର ହେବ, ମନ ଏବଂ ଶରୀର ସୁସ୍ଥ ରହିବ। ଆପଣ ଆଜି କାହା ଉପରେ ଯେଉଁ ନିର୍ଭର କରିଥିଲେ କି କିଛି କାମ ସେ କରିଦେବ ବୋଲି, ତାଙ୍କ ମାଧ୍ୟମରେ କିଛି ଖୁସି ଖବର ମଧ୍ୟ ପାଇବେ। ଧନର ଲାଭ ରହିଛି। ପରିବାର ଭିତରେ ହସ ଖୁସି ରହିବ। କିଛି ଯଦି ଭୁଲ ବୁଝାମଣା ହେଇଥିଲା, ସେହି ଭୁଲ ବୁଝାମଣା ମଧ୍ୟ ଦୂର ହେବ। ହସ ଖୁସି ଆନନ୍ଦର ସହ ଆପଣ ଆଜି ପରିବାର ସହ ସମୟ ବିତେଇବେ। ମିଥୁନ ରାଶି, ଯଦି ଆପଣ ଆଜି ହଳଦୀ କିଣିବେ ଏବଂ ତା ସହ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପିବେ, ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରିବେ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଖୁସିର ସମୟ ଆଜି, ଖୁସିର ଦିନ ହିଁ ଅଟେ। ମନ ଭଲ ରହିବ, ଏନ୍ଜୟମେଣ୍ଟରେ ଦିନ କଟେଇବେ। ଆଜି ଗୋଟେ ଭଲ ମନପସନ୍ଦର ସାମାନ ମଧ୍ୟ କିଣିବେ। ଖୁସି ଖବର ଶୁଣିବାକୁ ପାଇବେ ଅପରାହ୍ନ ପରେ। ଧାର୍ମିକ ଯାତ୍ରାର ଯୋଗ ରହିଛି। ଜୀବନସାଥୀ ସହ ମତଭେଦ ହେବାର ଟିକେ ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ପୁଣି ମିଶିଯିବେ। ଭଲ ପାଇବା ଆହୁରି ଅଧିକ ବଢ଼ିବ। ଅପରାହ୍ନ ପରେ ଶୁଭ ଖବର ଶୁଣିବାକୁ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଗୋଟେ ଭଲ ନାମ ଯଶ ଅର୍ଜନ କରିବେ ଏବଂ ତା ସହ କାର୍ଯ୍ୟ ଯାହା ବି ପେଣ୍ଡିଂ କାମ ଥିଲା, ତାହା ପୂରଣ ହେବ। ପାରିବାରିକ ଜୀବନ ଆଜି ଆପଣଙ୍କର ସୁଖମୟରେ କଟିବ, ଆନନ୍ଦଦାୟକ ରହିବେ ଆପଣ। ଆଜି ଆପଣ ଗୋମତୀ ଚକ୍ର କିମ୍ବା କିଛି ଧଳା ମିଠା ମଧ୍ୟ କିଣିବା ଶୁଭ ହେବ। ଆଜି କିଣନ୍ତୁ, ଦୀପାବଳି ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଧଳା ଜିନିଷ ଶୁକ୍ରଙ୍କର ପ୍ରଭାବ ପଡ଼ିବ ଏବଂ ଶୁକ୍ର ହିଁ ଆପଣଙ୍କୁ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବେ ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଯାହା ବି କିଣୁଛନ୍ତି, ଧଳା ବସ୍ତୁ କିଣନ୍ତୁ। ଯେମିତିକି ଶଙ୍ଖ କିଣିବେ, ଧଳା ଶଙ୍ଖ, ପିଓର ଧଳା ଥିବାର ଅଛି। ନଚେତ ଆପଣ ମିଠା ମଧ୍ୟ କିଣିକି ପୂଜା ଅର୍ଚ୍ଚନା କରିପାରନ୍ତି। ଆଜି ଗଣେଶ ଭଗବାନଙ୍କୁ ଲାଲ ପୁଷ୍ପ ଚଢ଼ାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଆଜି ଦିନଟି ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। କିଛି ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଫାଷ୍ଟ ଫୁଡ଼ ଆଭଏଡ଼ ଆପଣଙ୍କୁ କରିବାକୁ ପଡ଼ିବ। ପଡ଼ୋଶୀଙ୍କ ସହ କିଛି ଯଦି ଲୋଭଝୋପ ହେଇଥିଲା, ପୁଣି ମିଶିବେ। କିଛି ଜାଗା ଜମି ପ୍ରପର୍ଟିକୁ ନେଇ ଯଦି ବାଦ ବିବାଦ ହେଇଥିଲା, ସେ ସମସ୍ୟା ଆଜି ଦୂର ହେବାକୁ ଲାଗିବ। ଆଜି ଅପରାହ୍ନ ପରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ରହିଛି। କିଛି ଭଲ ଉପହାର ମଧ୍ୟ ଆଜି ଆପଣଙ୍କୁ ମିଳିବ ଆପଣ ମାତା ପିତାଙ୍କ ତରଫରୁ। ପ୍ରେମ ସମ୍ପର୍କ ଆଜି ଆପଣଙ୍କର ଭଲ ରହିବ। ଅପରାହ୍ନ ପରେ କିଛି ଗୋଟେ ଭଲ ଖବର ମଧ୍ୟ ଶୁଣିବାକୁ ପାଇବେ। ଆଜି ଦିନଟି ହିଁ ଆପଣଙ୍କର ଭଲ ରହିବ, କିନ୍ତୁ ଅପରାହ୍ନ ପରେ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣ ରହିଛି। ବିଜନେସ୍ ବେପାର ଆଜି ଆପଣଙ୍କର ଭଲ ରୋଜଗାର ହେବ। ଯଦି ଆପଣ ଡେଲି ଇନକମ୍ରେ ରହିଛନ୍ତି, ତାହେଲେ ଭଲ ରୋଜଗାର ଆଜି ଆପଣ ଦେଖିବାକୁ ପାଇବେ। ଆଜି କିଛି ନୂଆ ବସ୍ତ୍ର ମଧ୍ୟ ପାଇବାର ସମ୍ଭାବନା ରହିଛି। ସିଂହ ରାଶି, ଯଦି ଆପଣଙ୍କ ଦ୍ୱାରା ସମ୍ଭବ, ଆଜି ଯଦି ଧନତେରସ ଦିନ ଆଜି ସୁନା କିଣିବେ, ସୁନାର କଏନ୍ ଯେଉଁଟାକି ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ଚିତ୍ର ଥିବ, ସେମିତିଆ ସୁନା କଏନ୍ କିଣନ୍ତୁ। ଯଦି ସମ୍ଭବ ନୁହେଁ, ଆଜି ଆପଣ କିଛି ମିଠା ଜିନିଷ ମଧ୍ୟ କିଣିବା, ଧଳା ରଙ୍ଗର ମିଠା ଜିନିଷ କିଣିବା ମଧ୍ୟ ଶୁଭ ହେବ। ଆଜି ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ବିଜନେସ୍ ବେପାର ଆଜି ଭଲ ରୋଜଗାର ଦେଖିବାକୁ ପାଇବେ। କ୍ରୀଡ଼ା କ୍ଷେତ୍ରରେ ନାମ ଯଶ ଅର୍ଜନ କରିବେ। ଦୀର୍ଘ ଦିନର କାମ, ପେଣ୍ଡିଂ କାମ ଆଜି ଆପଣଙ୍କର ପୂରଣ ହେବ। ଆଜି ଆପଣଙ୍କର କିଛି କାମ ଫୋନ୍ ମାଧ୍ୟମରେ ହିଁ ହେବାକୁ ଲାଗିବ। ବସିଥିଲା ଜାଗାରେ ଆଜି ଆପଣଙ୍କୁ କିଛି ଲୋକେ ସାହାଯ୍ୟ ମଧ୍ୟ କରିବେ। ଆଜି ଆପଣଙ୍କର ଘର କାମରେ ଆପଣ ଏତେ ବ୍ୟସ୍ତ ରହିବେ ନାହିଁ। ଆଜି ସବୁ କାମରେ ଆପଣଙ୍କର ଲୋକଙ୍କର ସାହାଯ୍ୟ ମିଳିବ ଏବଂ ଆଜି ଆପଣ ଯାହା ବି ଗୋଟେ କରିବେ ନା ଫ୍ରେଣ୍ଡସ୍, ଟିକେ ଜାଗୃତ ସହ କରିବାର ଉଚିତ, କାରଣ ଆଘାତ ମଧ୍ୟ ହେବାର ସମ୍ଭାବନା ରହିଛି। ରୋଷେଇ ଯଦି କରୁଛନ୍ତି ତ ଭାବିଚିନ୍ତିକି ରୋଷେଇ କରନ୍ତୁ, ଧ୍ୟାନ ଦେଇକି ରୋଷେଇ କରନ୍ତୁ। କିଛି ତେଲ, କିଛି ନିଆଁରେ ଏସବୁ କିଛି ଆଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ମିଳିବାକୁ ଲାଗିବ। ଆଜି କିଛି ନିଜ ବଡ଼ିକୁ କେୟାର କରିବାର କିଛି ପ୍ରଡ଼କ୍ଟ ମଧ୍ୟ ଆପଣ କିଣିବେ। ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ଦାମ୍ପତ୍ୟଙ୍କ ସହ ଆପଣଙ୍କ ସମ୍ପର୍କ ମଧୁର ହେବାକୁ ଲାଗିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିଛି। ବିଦ୍ୟାରେ ଭଲ ରେଜଲ୍ଟ ଦେଖିବାକୁ ପାଇବେ, ଉନ୍ନତି ମଧ୍ୟ କରିବେ। ପରିଶ୍ରମର ଫଳ ଆଜି ମିଳିବାକୁ ଲାଗିବ। ଆଜି ଯଦି ଆପଣ ତ୍ରୟୋଦଶୀରେ ଯଦି କିଛି ଧନତେରସ ଉପଲକ୍ଷେ ଯଦି କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ରାଶି ପାଇଁ ଆଜି ଆପଣ କିଛି ପିତ୍ତଳର ଦୀପ କିଣିବା ପିତ୍ତଳର କିଛି ଥାଳି କିଣିବା, ପୂଜା ସାମଗ୍ରୀ କିଣିବା ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହ କନ୍ୟା ରାଶି, ଯଦି ଆଜି ଆପଣ ଫଟୋ ଯଦି କିଛି କିଣୁଛନ୍ତି ମାତା ଲକ୍ଷ୍ମୀଙ୍କର, ଯେଉଁଟାକି ମାତା ଲକ୍ଷ୍ମୀ ପଦ୍ମ ଫୁଲରେ ବସିଥିବେ, ସେମିତିଆ ଫଟୋ କିଣନ୍ତୁ। ଛୋଟିଆଟିଆ ହେଲେ ମଧ୍ୟ କିଣନ୍ତୁ ଏବଂ ପୂଜା କରନ୍ତୁ। ତାକୁ ଆପଣ ନିଜ ପର୍ସରେ ମଧ୍ୟ ରଖିପାରନ୍ତି, ତ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏବଂ ଆଜି ସନ୍ଧ୍ୟା ସମୟରେ ଆପଣ ତୁଳସୀ ମୂଳରେ ନିଶ୍ଚୟ ଘିଅ ଦୀପ ଜାଳନ୍ତୁ ଏବଂ ଧନ୍ୱନ୍ତରୀଙ୍କୁ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଅଛି ତାହା ଦୂର କରିବା ପାଇଁ। ଦିନଟି ଏବଂ ବର୍ଷ ଯାକ ମଧ୍ୟ ଆପଣଙ୍କର ଭଲରେ କଟିବ। ତୁଳା ରାଶି, ଆଜି କାହାକୁ କିଛି ଅପଶବ୍ଦ କିଛି କୁହନ୍ତୁ ନାହିଁ, ଯେଉଁଟାକି ଆପଣଙ୍କୁ କିଛି ଇରିଟେଟ୍ ମଧ୍ୟ ଲାଗିପାରେ। ଆଜି ଦିନରେ ବିରକ୍ତିପଣ ମଧ୍ୟ ଲାଗିପାରେ। ଆଜି କିଏ ଗୋଟେ କିଛି କହିଲେ ଆପଣଙ୍କୁ ପସନ୍ଦ ମଧ୍ୟ ଆସିନପାରେ। ନିଜ ଲକ୍ଷ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ନିଜ କାମ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। କିଛି ଇରିଟେଟ୍ କରିଲା ଭଳିଆ କିଛି ଲୋକେ ଆପଣଙ୍କୁ ଫୋନ୍ କଲ୍ ମାଧ୍ୟମରେ କିମ୍ବା ଡାଇରେକ୍ଟ ମଧ୍ୟ କିଛି କହି ମଧ୍ୟ ପାରନ୍ତି। ଆକସ୍ମିକ ଧନର ଲାଭ ରହିଛି। ଫସିଯାଇଥିବା ଟଙ୍କା ଯେ ମିଳିବାକୁ ଲାଗିବ। କାହା ସହିତ ଟଙ୍କାର ମାମଲାରେ ବାଦ ବିବାଦ ମଧ୍ୟ ହେଇପାରେ। ଯଦି କାହାକୁ ଆପଣ ଟଙ୍କା ଦେଇଛନ୍ତି, ଆଜି ଯଦି ମାଗିବେ ବାଦ ବିବାଦ ହେଇପାରେ, କିନ୍ତୁ ଅଟୋମେଟିକ୍ ମଧ୍ୟ ଆପଣଙ୍କୁ ଅପରାହ୍ନ ପରେ ଫସିଯାଇଥିବା ଟଙ୍କା ମିଳିପାରେ କିମ୍ବା ସେଇ ବିଷୟରେ କିଛି ଟପିକ୍ରେ କଥା ମଧ୍ୟ ଆପଣଙ୍କୁ ମାନେ ଶୁଣିବାକୁ ମଧ୍ୟ ପାଇପାରନ୍ତି କି ଆଜି ନହେଲେ କାଲି ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି ବୋଲି। ମନ ପ୍ରସନ୍ନ ରହିବ, ଶରୀର ଆପଣଙ୍କର ଭଲ ରହିବ, ବିଜନେସ୍ ବେପାର ଭଲ ଚାଲିବ। ଯାହା ବି ରୋଜଗାର କରୁଛନ୍ତି, ମାନେ ଯେଉଁ ସଞ୍ଚୟ କରିପାରିନଥିଲେ, କିନ୍ତୁ ଆଜି ଆପଣଙ୍କୁ ସଞ୍ଚୟ କରିବାର ଗୋଟେ ସୁଯୋଗ ମିଳିବ। ବ୍ୟାଙ୍କ ବାଲାନ୍ସ ଆପଣ ଆଜି ରଖିବେ, ବ୍ୟାଙ୍କରେ ରଖିବେ ଏବଂ ଆପଣଙ୍କର ପେଣ୍ଡିଂ କାମ ସବୁ ବନିବାକୁ ଲାଗିବ। ତୁଳା ରାଶି, ଯଦି ଆପଣ ଧନତେରସ ପାଇଁ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ରୂପା ଜନିତ କିଛି କଏନ୍, ରୂପାର ଦୀପ, ରୂପାର କିଛି ଗୋଟେ ପାଉଁଜି ଆପଣ କିଣିବା ଶୁଭ ହେବ। ଏବଂ ତା ସହ ଯଦି ଆପଣ ଆଜି ରୂପା ଜିନିଷ ସହ ମାଟିର ଦୀପ ଯଦି କିଣିବେ, ଯେଉଁଟାକି ପଞ୍ଚମୁଖୀ ଦୀପ ହେଇଥିବ ମାଟିର, କୁମ୍ଭାର ପାଖକୁ ଯାଆନ୍ତୁ ଏବଂ ପଞ୍ଚମୁଖୀର ଦୀପ, ମାଟିର ଦୀପ କିଣି ଆଣନ୍ତୁ ଏବଂ ତାହା ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ରଖି ପୂଜା ଅର୍ଚ୍ଚନା କରନ୍ତୁ। କାରଣ ଦୀପାବଳି ଦିନ ତ ପଞ୍ଚମୁଖୀ ଦୀପ ନିଶ୍ଚୟ ଜଳାଯାଏ, ତ ଆପଣ ନିଶ୍ଚିତ ଭାବରେ ମାଟିର ଦୀପ ପଞ୍ଚମୁଖୀର ଜଳାନ୍ତୁ। ଦେଖିବେ ଆପଣଙ୍କର ଯାହା କାମ ବନୁନାହିଁ, ବିଜନେସ୍ ବ୍ୟାପାର ଆପଣଙ୍କୁ ଭଲରେ ଚାଲିବାକୁ ଲାଗିବ, ଉନ୍ନତି କରିବେ, ଆପଣ ସକ୍ସେସ୍ ପାଇବେ। ଆଜି ଆପଣ ପଦ୍ମଫୁଲ ମାଳ ମାତା ଲକ୍ଷ୍ମୀଙ୍କୁ ଚଢ଼ାନ୍ତୁ, ମନ୍ଦିରରେ ଯାଇକିନା ଚଢ଼ାନ୍ତୁ, ନଚେତ୍ ନିଜ ଘରେ ଠାକୁରଙ୍କ ଘରେ ମଧ୍ୟ ଚଢ଼ାନ୍ତୁ। ଆପଣଙ୍କର ସବୁ ଦିନଟି ଭଲ ରହିବ ଏବଂ ବିଜନେସ୍ ବ୍ୟାପାରରେ ଉନ୍ନତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ଭଲ ରହିବ, ମାନ ସମ୍ମାନ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ବଢ଼ିଆ ରହିଛି। ଆଜି ଦେଇଥିବା ଏକ୍ଜାମ୍, ଇଣ୍ଟରଭ୍ୟୁ କିଛି ଭଲ ଖବର ମଧ୍ୟ ଆଜି ଶୁଣିବାକୁ ପାଇବେ। ଏକ୍ଜାମରେ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ। ବିଛା ରାଶି, ନିଜ ଇଚ୍ଛା ଅନୁସାରେ ଆଜି ସବୁ କାମ କରିବେ ଏବଂ କାହାରି କଥା ଆଜି ଶୁଣନ୍ତୁ ନାହିଁ, ନିଜ ଇଚ୍ଛା ଅନୁସାରେ କରନ୍ତୁ। ଗ୍ରହ ଗୋଚର ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଶିକ୍ଷା କ୍ଷେତ୍ରରେ ଭଲ ଉନ୍ନତି କରିବେ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବହୁତ ବଢ଼ିଆ ରହିଛି। ଆଜି ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିବେ। ସପରିବାର ସହ କେଉଁଠିକି ବୁଲିଯିବାର ମଧ୍ୟ ଗୋଟେ ପ୍ଲାନ୍ ମଧ୍ୟ କରିବେ କିମ୍ବା ଆଜିଠାରୁ ହିଁ କିଛି 3-4 ମାସ ପରେ ବୁଲିଯିବା ବୋଲି କିଛି ପ୍ଲାନ୍ ମଧ୍ୟ କରିବେ। ଭଲ ରହିଛି ଆପଣଙ୍କ ପାଇଁ। ବିଛା ରାଶି, ଯଦି ଆଜି ଆପଣ କିଛି କିଣିବାକୁ ଚାହୁଁଛନ୍ତି, ଆପଣ ଆଜି କିଛି ଗୋମତୀ ଚକ୍ର କିମ୍ବା ହଳଦିଆ ରଙ୍ଗର କିଛି ବସ୍ତ୍ର କିଣନ୍ତୁ ଏବଂ ଧନତେରସ ଦିନ କିଣନ୍ତୁ, ଆଜି କିଣନ୍ତୁ, ତା ସହ ଦୀପାବଳି ଦିନ ତାହା ରଖି ପୂଜା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ରୂପା ମଧ୍ୟ କିଣିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆଜି ଆପଣ ମାତା ଲକ୍ଷ୍ମୀ ଏବଂ ଗଣେଶ, କୁବେରଙ୍କର ପୂଜାର୍ଚ୍ଚନା କରନ୍ତୁ। ଧୂପ, ଦୀପ, ଆଳତି ଦେଖେଇ ନିଶ୍ଚିତ ଭାବରେ ପୂଜାର୍ଚ୍ଚନା କରନ୍ତୁ। ଆପଣଙ୍କର ଅଟକି ଯାଇଥିଲା କାମ ସବୁ ବନିବାକୁ ଲାଗିବ। ଧନୁରାଶି, ଆଜି ଦିନଟି ଆପଣଙ୍କର ବହୁତ ଶୁଭମୟ ରହିଛି, ଭଲ ରହିଛି। ପୂଜା ପାଠରେ ଆପଣ ବ୍ୟସ୍ତ ରହିବେ। ଶରୀର ଟିକେ ଥକାପଣ ରହିବ, କାମ କାର୍ଯ୍ୟ ମଧ୍ୟ ଟିକେ ଆପଣଙ୍କର ବଢ଼ିବ, ପ୍ରେସର ବଢ଼ିବ। ମାନେ ଏ କାମଟା ଆପଣ ସରୁ ସରୁ ଅନ୍ୟ କାମ ମନେ ପଡ଼ିବ, ପୁଣି ଅନ୍ୟ କାମ କରୁ କରୁ ଆଉ ଗୋଟେ କାମ ମନେ ପଡ଼ିବ। ଏମିତି ଆପଣଙ୍କ ଦିନଟି ହିଁ ଆଜି ଚାଲିବ। ସ୍ୱାସ୍ଥ୍ୟରେ ଟିକେ ଆପଣଙ୍କର ଅଣ୍ଟା ବିନ୍ଧା, ପାଦ ତଳି ପେନ୍ ଏସବୁ ଦେଖାଦେଇପାରେ। ଅପରାହ୍ନ ପରେ ସବୁକିଛି ଠିକ୍ ହେବାକୁ ଲାଗିବ। ଘର ପରିବାର ଲୋକଙ୍କ ସହ ଆଜି ସମ୍ପର୍କ ଆପଣଙ୍କର ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନରେ ଗୋଟେ ମଧୁରତା ରହିବ ଏବଂ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। ଆଜି ଯାହା ବି କରିବେ ନିଜ ଇଚ୍ଛା ଅନୁସାରେ କରନ୍ତୁ। ଧନୁରାଶି, ସବୁ କିଛି ଆପଣଙ୍କ ସପକ୍ଷରେ ହିଁ ରହିବ ଏବଂ ନିଜ ଇଚ୍ଛା ଅନୁସାରେ କରିଲେ ହିଁ ଆପଣ ସବୁ କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଆଜି ଯଦି ଧନୁରାଶି କିଛି କିଣିବାକୁ ଚାହୁଁଛନ୍ତି ତ ସୁନା କିଣନ୍ତୁ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ସୁନାର ଗୋଟେ କଏନ୍ଟେ କିଣନ୍ତୁ, ଯେଉଁଟାକି ମାତା ଲକ୍ଷ୍ମୀ, ଗଣେଶଙ୍କର ଚିତ୍ର ଥିବ, ସେମିତିଆ କଏନ୍ଟେ କିଣନ୍ତୁ। ଯଦି ସୁନା ଆପଣ କିଣି ପାରୁନାହାନ୍ତି, ତାହେଲେ ଆପଣ ହଳଦୀ, ଗୋଟା ହଳଦୀ ଯେଉଁ ଥାଏ, ଗୁଣ୍ଡ ନୁହଁ, ଗୋଟା ହଳଦୀ। ହଳଦୀ କିଣିକି ଆପଣ ଦୀପାବଳି ଦିନ ମାତା ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କ ସାମ୍ନାରେ ରଖି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେହି ହଳଦୀ 5ଟା କିଣନ୍ତୁ, ଗୋଟା ହଳଦୀ 5ଟା କିଣନ୍ତୁ। ଏବଂ ଯଦି ଅଧିକ କିଣୁଛନ୍ତି ଭଲ କଥା, କାରଣ ମାନେ ପ୍ୟାକେଟରେ ବି ଆସେ, ଯଦି ଖୋଲା ବି ମିଳେ। ତ 5ଟା ହିଁ, 5ଟା ପାନପତ୍ର ଉପରେ ରଖି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପଞ୍ଚମୁଖୀ ଦୀପ ଜଳାନ୍ତୁ ଦୀପାବଳି ଦିନ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଯେଉଁ ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଧନଜନିତ ସମସ୍ୟା ଯେଉଁ ହେଉଛି ଏବଂ ଧନୁରାଶି ଯେଉଁ ସରକାରୀ କ୍ଷେତ୍ରରେ ହିଁ ପ୍ରାୟ ଥାନ୍ତି, କିନ୍ତୁ ଆପଣଙ୍କୁ ମିଳୁନି ସେ ଭାଗ୍ୟ ହିଁ, ସେ ଅପରଚ୍ୟୁନିଟି ଯେଉଁ ଆପଣଙ୍କୁ ମିଳୁନି, ସବୁକିଛି ମିଳିବାକୁ ଲାଗିବ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ଏବଂ ଆଜି ଆପଣ ଗଣେଶ ଭଗବାନଙ୍କର ମନ୍ତ୍ର ଓମ୍ ଗଣ ଗଣପତେ ନମଃ ସେହି ଜାଗାରେ ହିଁ ବସି 108 ଲେଖା ଜପ କରନ୍ତୁ। ଦେଖିବେ ଏ ଧନତେରସରେ ହିଁ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ। ମକର ରାଶି, ସକାଳୁ ଉଠି ଆପଣ ନିତ୍ୟକର୍ମରେ ବ୍ୟସ୍ତ ରହିବେ, ଉର୍ଜାବାନ ରହିବେ, ମନ ପ୍ରସନ୍ନ ରହିବ। ଗୋଟିଏ ଫ୍ରେଶର ଦିନ ଆଜି ଆପଣଙ୍କ ପାଇଁ ରହିବ। ପୂଜା ପାଠରେ ବ୍ୟସ୍ତ ରହିବେ, ପୂଜା ସାମଗ୍ରୀ କିଣିବାରେ ମଧ୍ୟ ବ୍ୟସ୍ତ ରହିବେ। ସାଙ୍ଗସାଥିମାନଙ୍କ ସହ ସମ୍ପର୍କ ଭଲ ରହିବ। କିଛି ମେନ୍ ଟପିକରେ ଆଲୋଚନା ମଧ୍ୟ କରିପାରନ୍ତି। ଆଜି କିଛି ବିଜନେସ୍ ବ୍ୟାପାରରେ ବଡ଼ ବଡ଼ ଲୋକଙ୍କ ସହ ଆଜି ଆପଣଙ୍କର ମିଟିଂ ଆଟେଣ୍ଡ କରିବା, ଏମିତି ସବୁ କିଛି କାମ ପଡ଼ି ମଧ୍ୟ ପାରେ। ଘର ପାଇଁ କିଛି ମହଙ୍ଗା ଜିନିଷ ମଧ୍ୟ ଆଜି କିଣିବେ, କିଛି ନୂଆ ଜିନିଷ ମଧ୍ୟ ଆଜି କିଣିବେ। ଘର ପରିବାର ଲୋକଙ୍କୁ ଆଜି ଖୁସି କରିବାରେ ଆପଣଙ୍କର ବହୁତ ସାରା ପ୍ରୟାସ ମଧ୍ୟ ରହିବ। ନିଜ ଦାମ୍ପତ୍ୟଙ୍କ ଜୀବନରେ ଯାହା ବି ଟେନସନ୍ ଚାଲୁଥିଲା, ସେଇ ଟେନସନ୍ଟା ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆଜି ଯଦି ମକର ରାଶି ବୋଲେ ଯଦି କିଛି ରୋଷେଇବାସ କରୁଛନ୍ତି, ଯାହା ବି କିଛି ଛଣାଛୁଣି କାମ କରୁଛନ୍ତି, ତାହେଲେ ଟିକେ ଜାଗୃତ ହେଇ କରିବା ଉଚିତ। କିଛି ତେଲ କିଛି ବାଜିବାର, କିଛି ମାନେ ଆପଣ ଯଦି ୟୁଜ୍ କରୁଛନ୍ତି ଚାକୁ, କିଛି କଟିଂ ହେବାର, ଏସବୁର ସମ୍ଭାବନା ରହିଛି। ମକର ରାଶି, ଧନତେରସ ପାଇଁ ଯଦି ଆପଣ କିଛି କିଣିବାକୁ ଚାହୁଁଛନ୍ତି, ତ ମାଟି ଜନିତ ସାମାନ କିଛି କିଣନ୍ତୁ। ମାଟିର ଖୁମ୍ପି କିଣିପାରନ୍ତି, ମାଟିର ଦୀପ କିଣିପାରନ୍ତି, ମାଟିର ବହୁତ ସାରା କିଚେନ୍ ଆଇଟମ୍ ମଧ୍ୟ ଆସୁଛି। ମାଟିର କିଣିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ମକର ରାଶି, ଆଜି ଆପଣ ମାତା ଲକ୍ଷ୍ମୀଙ୍କର ତ ପୂଜା କରିବେ, ଓସ୍ତ ଗଛରେ ପରିକ୍ରମା କରନ୍ତୁ 7 ଥର ଲେଖା ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରି ପରିକ୍ରମା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଏହି ପରିକ୍ରମା ଆପଣ ସନ୍ଧ୍ୟା ସମୟରେ ହିଁ କରନ୍ତୁ। ବର୍ଷ ଯାକରେ ଆପଣଙ୍କର ସବୁଆଡ଼ୁ ଲାଭ ହିଁ ଲାଭ ମିଳିବ। କୁମ୍ଭ ରାଶି, ଆଜି ଶରୀରକୁ ନେଇ ଟିକେ ଟେନସନ୍ ମଧ୍ୟ ରହିବେ। କିଛି ସମାଧାନର ବାଟ ଖୋଜିବାକୁ ଲାଗିବେ। ଆପଣଙ୍କ ଶରୀରରେ ଦେଖିବେ ଆଖି ଗୁଡ଼ାକ ଭିତରକୁ ପଶିଲା ଭଳିଆ ଲାଗିବ, ଆପଣଙ୍କର ମୁହଁ ଶୁଖିଲା ଭଳିଆ ଆଜି ଦେଖାଯିବ। ନିଜ ଲକ୍ଷ୍ୟ ପ୍ରତି ଆପଣ ଧ୍ୟାନ ଦେବାକୁ ଲାଗିବେ। କିଛି ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆସିବ, କିନ୍ତୁ ଆଜି କିଛି କରନ୍ତୁ ନାହିଁ। ଆଜି କିଛି କାହାର କଥାରେ ପଡ଼ି ଟଙ୍କା ପଇସା ମଧ୍ୟ ଖର୍ଚ୍ଚ କରନ୍ତୁ ନାହିଁ। ଏକଦମ ଯାହା କରିବେ ଚାଲାକର ସହ କରନ୍ତୁ, ତେବେ ଯେ ଆପଣଙ୍କ ଦିନଟି ବହୁତ ବଢ଼ିଆରେ ରହିବ। ଆଶା କରୁଥିବା ବ୍ୟକ୍ତିଙ୍କ ସହ ଆଜି ଆପଣ ମାନେ ଦେଖାସେଖା ମଧ୍ୟ ହେଇପାରେ। ରାସ୍ତାରେ ଆପଣ ଯାଉଥିବେ, ଆପଣଙ୍କର ଦେଖା ହେଇଯିବ କିମ୍ବା ତାଙ୍କର କଲ୍ ଆସିଯିବ, ଏମିତି କିଛି ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟମ ଧରଣ ରହିଛି। ଅନ୍ୟମନସ୍କ ରହିବେ ବିଦ୍ୟାର୍ଥୀମାନେ। ବିଦ୍ୟା ପ୍ରତି ଟିକେ ଆପଣଙ୍କୁ ଫୋକସ୍ କରିବାକୁ ହିଁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବାକୁ ହିଁ ପଡ଼ିବ ଫ୍ରେଣ୍ଡସ୍। ସ୍ୱାସ୍ଥ୍ୟରେ ଟିକେ ଥକାପନ ମଧ୍ୟ ରହିଛି, କିନ୍ତୁ ଆଜି ପ୍ରାୟ ଦେଖିବେ ସ୍ୱାସ୍ଥ୍ୟକୁ ନେଇ ହିଁ ଆପଣଙ୍କୁ ଟିକେ ଦିନଟା ହିଁ କଟିବ। କେମିତି ସ୍ୱାସ୍ଥ୍ୟଟାକୁ ସୁଧାର କରିବି, କେମିତି ଭଲ କରିବି, କିଛି ପିମ୍ପଲ୍ସ ହେଇଛି ତାକୁ କେମିତି ଭଲ କରିବି, କିମ୍ବା କିଛି ତ ରହିଛି ଆପଣଙ୍କର ଯେଉଁ ଚେହେରା ଯେଉଁ ଚାର୍ମିଂ ଥାଏ, ତାହା ଆଜି ଟିକେ କମିଲା ଭଳିଆ ମଧ୍ୟ ଲାଗିପାରେ। ଅପରାହ୍ନ ପରେ କିଛି ଏମିତି ଭଲ ଖବର, ଖୁସି ଖବର ଶୁଣିବେ, ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। କୁମ୍ଭ ରାଶି, ଯଦି ଆପଣ ଧନତେରସ ପାଇଁକି ଯଦି କିଛି କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସୁନା କିଣିବା ଭଲ ରହିବ ଏବଂ ରୂପା ମଧ୍ୟ କିଣିବା ଭଲ ରହିବ। ଏବଂ ତା ସହ ଆପଣ ଆଜି ଧନିଆ ନିଶ୍ଚିତ ଭାବରେ କିଣନ୍ତୁ ଏବଂ ସେହି ଧନିଆ ଦୀପାବଳି ଦିନ ରଖି ପୂଜା ଅର୍ଚ୍ଚନା କରନ୍ତୁ, ବହୁତ ବଢ଼ିଆ ରହିବ। ଆଜି ଓସ୍ତ ଗଛର ପୂଜା କରନ୍ତୁ, ଯେଉଁଟାକି ସକାଳୁ ସକାଳୁ ଆପଣ ପୂଜା କରିବା ଭଲ ରହିବ ଏବଂ ସନ୍ଧ୍ୟାରେ ମଧ୍ୟ ପୂଜା କରିବା ଭଲ ରହିବ। ଓସ୍ତ ଗଛରେ ରାଶି ତେଲର ଦୀପ ଜାଳନ୍ତୁ, ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଯାହା ବି କିଣୁଛନ୍ତି, କିଣିବାକୁ ଯାଉଛନ୍ତି, କିଛି କରିବାକୁ ଯାଉଛନ୍ତି, କାହା ସହ କଥା ହେବାକୁ ଯାଉଛନ୍ତି, କାହାକୁ କୁହନ୍ତୁ ନାହିଁ। ନିଜ କାମ ପୁରା ଏକଦମ ସିକ୍ରେଟର ସହ ରଖନ୍ତୁ। ପର କଥାରେ ମଧ୍ୟ ବେଶୀ ପଡ଼ନ୍ତୁ ନାହିଁ। କେହି ଯଦି ଆପଣଙ୍କୁ କିଛି କହୁଛନ୍ତି, ପର କଥା, ପର ଚୁଗଲିରେ ମଧ୍ୟ ପଡ଼ନ୍ତୁ ନାହିଁ। ନିଜ କାମ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦିନଟି ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିଛି। ଆପଣ ଆଜି ଟିକେ ନିଜକୁ ଫିଟ୍ ରଖିବା ପାଇଁ ୟୋଗା ଏକ୍ସରସାଇଜ କରିବେ। କିଛି କପଡ଼ା ସିଲେଇ କାମ ରହିଛି, ତାହା କରିବେ, କିମ୍ବା କିଛି ତ ଗୋଟେ ମାନେ ଟେଲରିଂ କାମ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ନିଜ ମାତା ପିତାଙ୍କ ସହ କିଛି ସମୟ ମଧ୍ୟ ବିତେଇବେ। ତାଙ୍କଠାରୁ କିଛି ଭଲ ଆଇଡ଼ିଆ ମଧ୍ୟ ପାଇବେ, ମାର୍ଗଦର୍ଶନ ମିଳିବ। ପୁରୁଣା କଥା ପୁଣି ଭୁଲି ଆଗକୁ ଆପଣ ବଢ଼ି ଚାଲିବେ। ପାଷ୍ଟ କଥା ଭୁଲିବାକୁ ପ୍ରୟାସ କରିବେ। ଲଭ୍ ରିଲେସନଟା ଆଜି ବହୁତ ବଢ଼ିଆ ରହିଛି। ମୀନରାଶି, ଯଦି ଆପଣ କିଛି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସୁନା କିଣନ୍ତୁ। ସୁନାର କିଛି ଚେନ୍, ସୁନାର ମୁଦି, ସୁନାର କଏନ୍ସ କିଛି କିଣନ୍ତୁ। ଯଦି ଆପଣଙ୍କ ଦ୍ୱାରା ଏହା ହେଇପାରୁନି, ଆପଣ ସୁନା କିଣିପାରୁନାହାନ୍ତି, ଦେଖନ୍ତୁ, ସୁନା କିଣନ୍ତୁ ମାନେ ଏହା ନୁହେଁ ଯେ ଆପଣ କିଲେ କିଲେ ସୁନା କିଣିବେ। ଯଦି ଗୁରୁଙ୍କର କୃପା ହେଲା, ତାହେଲେ ଆପଣ ନିଶ୍ଚୟ କିଣିବେ। ଯଦି ଆପଣ ସୁନା ଅଳ୍ପ ଟିକେ ଯଦି କିଣିବେ ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏବଂ ଆଜି ଆପଣ ମାଟି ଶଙ୍ଖ ଏବଂ କିଛି ପଥର, ଗୋମତୀ ଚକ୍ର କିମ୍ବା କିଛି ରାଶି ପଥର ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ କିଣିବା ସାଙ୍ଗେ ସାଙ୍ଗେ ୟୁଜ୍ କରନ୍ତୁନି। ଦୀପାବଳି ଦିନ ହିଁ ତାକୁ ଠାକୁରଙ୍କ ସାମ୍ନାରେ ରଖି ପୂଜା ଅର୍ଚ୍ଚନା କରି ହିଁ ଆପଣ ୟୁଜ୍ କରନ୍ତୁ। ଆଜି ଆପଣ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଭଲ ରହିବ ଏବଂ ତା ସହ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।